ପ୍ରବାସୀ ଓଡିଆମାନଙ୍କୁ ଥଇଥାନ କରିବା ପାଇଁ ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିବା ଜଣାପଡ଼ିଛି। ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରୁ ଏହି ଭିଡ଼ିଓ କନଫରେନ୍ସ ଆରମ୍ଭ ହୋଇ 1:30 ସମୟରେ ଶେଷ ହୋଇଥିବାର ଜଣାପଡ଼ିଛି। ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଥିଲାବେଳେ ସିମୁଳା ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଜସ୍ୱ ନିର୍ବାଚନ ମଣ୍ଡଳୀର ସିମୁଳା ବ୍ଲକ କାର୍ଯ୍ୟାଳୟରେ ରହି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିବାର ଦେଖିବାକୁ ମିଳିଛି। ଭିଡ଼ିଓ କନଫରେନ୍ସରେ ପ୍ରବାସୀ ଓଡିଆମାନଙ୍କୁ କୃଷି ବିଭାଗ, ଉଦ୍ୟାନ ବିଭାଗ, ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ସାମିଲ କରାଇ ସେମାନଙ୍କୁ କର୍ମନିଯୁକ୍ତି ଦେବା ବିଷୟରେ ଆଲୋଚନା ହେବା ସହିତ ସମବାୟ ବ୍ୟାଙ୍କରେ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ମାଧ୍ୟମରେ ସେମାନଙ୍କୁ ସାମିଲ କରାଯିବା ସମ୍ପର୍କରେ ସୁଯୋଗ ଦିଆଯିବ ବୋଲି ଆଲୋଚନା କରାଯାଇଥିବାର ଜଣାପଡ଼ିଛି। ଏହି ଭିଡ଼ିଓ କନଫରେନ୍ସରେ ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ ଥିଲାବେଳେ ଜିଲ୍ଲାର ଅନ୍ୟ ବିଧାୟକ ଓ ସାଂସଦମାନେ ଏହି ଆଲୋଚନାରେ ସାମିଲ ହୋଇଥିବାର ଜଣାପଡ଼ିଛି।